ସକାଳ 6ଟାରୁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ ବନ୍ଦ। ବାବାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ଦାବି ଜଣାଇ ଧାରଣାରେ ବସିଛନ୍ତି ଯୁବ ସେବାୟତମାନେ। ତେବେ ସକାଳ 6ଟାରୁ ମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଛି। ପୀଠକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ଶୌଚାଳୟର ସୁବିଧା, ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଶିବଗଙ୍ଗା ପୁଷ୍କରିଣୀର ମରାମତି ସହ ଷ୍ଟିଲ୍ ଗ୍ରିଲ୍ ଲଗାଇବା ଭଳି ଦାବି ପାଇଁ ଆନ୍ଦୋଳନ କରାଯାଉଛି। ପୂର୍ବରୁ ସେବାୟତମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ସୁଫଳ ମିଳିନି, ଯାହାକୁ ନେଇ ଆଜି ସକାଳୁ ଆରଡ଼ି ବଜାର ବନ୍ଦ ରଖିବା ସହ ଆନ୍ଦୋଳନ ଜାରି ରଖିଛନ୍ତି ସେବାୟତମାନେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବର୍ଷ ବର୍ଷ ଧରି ଆରଡ଼ି ଯେଉଁ ସମସ୍ୟା ଲାଗି ରହିଛି, ତାର ସ୍ଥାୟୀ ସମାଧାନ ଆମେ ଚାହୁଁଛୁ। ଆମେ ଦାବିପତ୍ର ଦେଇଛୁ, ଆମର ସମାଧାନ କରନ୍ତୁ। ଶିବଗଙ୍ଗା ପୁଷ୍କରିଣୀ ଯେଉଁ ତିଆରି ହୋଇଥିଲା, ତା ପୁରା ଅପବ୍ୟବସ୍ଥା ହୋଇପଡ଼ିଛି। ତିନି ପଟରେ କାର୍ଯ୍ୟକାରୀ ହେଲା ବେଳେ ଗୋଟେ ପଟରେ କାର୍ଯ୍ୟକାରୀ ହେଉନି, ଯେଉଁଠି ଆଜି ନିରୀହ ଶିଶୁର ମୃତ୍ୟୁ ଘଟିଛି। ଆପଣଙ୍କର ସ୍ୱାସ୍ଥ୍ୟ, ଆମର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି କିମ୍ବା ଅକ୍ସିଜେନଟେ ନାହିଁ, କୌଣସି ବ୍ୟବସ୍ଥା ନାହିଁ। କ'ଣ ପାଇଁ ମନ୍ଦିରର ଏତେ ବିଭିନ୍ନ ତୀର୍ଥ ସ୍ଥଳରେ ଯେଉଁ କାମ ବଢ଼ିଲା ବେଳେ କାମ ବଢ଼ି ଚାଲିଛି, ଏଠି ଏତେ ଅପବ୍ୟବସ୍ଥା କ'ଣ ପାଇଁ?
ପରିସ୍ରାଗାରଟେ ଗୋଟେ ନାହିଁ, ଶୌଚାଳୟ ତିଆରି ହେଇଛି, ତାଲା ପଡ଼ିକି ରହୁଛି। ଆଉ ପୋଖରୀର ଯେଉଁଭଳିଆ ଆମର ଏଇ ପୋଖରୀର ଅବ୍ୟବସ୍ଥା, ସବୁ ପଟରୁ ଦେଖିଲା ବେଳକୁ ଉନ୍ନତି ହେଲା ବେଳକୁ ଆରଡ଼ିର କିଛି ଉନ୍ନତି ନାହିଁ। ଆଉ ୟା ଦେହରେ କ'ଣ କହିବୁ, ଏ ଗୋଟେ ନିରୀହ ଶିଶୁଟି ଦେଖିଲା ବେଳକୁ ଗୋଟେ ତା ଜୀବନ ଚାଲିଗଲା। ଦୋକାନ ବଜାର ଆଜ୍ଞା ଆମେ ଆଜି ସମସ୍ତେ ସବୁ ସେବାୟତ ସଂଘମାନେ ଆମେ ବନ୍ଦ କରିଛୁ।